ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବମିଖାଲ ବ୍ରିଜ୍ ରଡ୍ ରେଲିଂ ଖସି ପଡ଼ିବା ପରେ ପରେ ପୁଣି ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଜି ସକାଳ 9 ଘଟିକାରେ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ସମ୍ମୁଖରେ ଥିବା ରାସ୍ତା ଏବଂ ଯାହାର ଅପର ପାର୍ଶ୍ୱରେ ରହିଛି 5 ନମ୍ବର ଜାତୀୟ ରାଜପଥ ଏବଂ ଏ ରାସ୍ତା ଦେଇ ପ୍ରାୟ ଅନେକ ଲୋକ ଯିବା ଆସିବା କରିଥାନ୍ତି। ଏ ରାସ୍ତାରେ ପ୍ରାୟ ଆଜି ସକାଳ 9ଟା ସମୟରେ 3 ଫୁଟ ତଳକୁ ରାସ୍ତା ଦବି ଯାଇଛି। ରାସ୍ତା ହଠାତ୍ ଦବିଯିବା ଘଟଣାରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, କେଉଁଠି ନା କେଉଁଠି ଏ ରାସ୍ତା କାମରେ ବି ନିଶ୍ଚିତ ଘୋଟାଲା ହୋଇଛି। ତେବେ ବର୍ତ୍ତମାନ ଆପଣ ଦେଖନ୍ତୁ ଏ ରାସ୍ତା ଦବିଯିବା ଘଟଣାର ସମ୍ପୂର୍ଣ୍ଣ ଚିତ୍ର। ଭୁବନେଶ୍ୱରରୁ ସୂର୍ଯ୍ୟ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।